ଲଘୁଚାପ ପ୍ରଭାବରେ ମାଲକାନଗିରିରେ ଲଗାଣ ବର୍ଷା। ପ୍ରବଳ ବର୍ଷାରେ ପୁରା ଜିଲ୍ଲାର ହାଲ ବେହାଲ, ରାସ୍ତାଘାଟ ଖାଁ ଖାଁ। ପାଣିପାଗ ବିଭାଗ ପକ୍ଷରୁ ମାଲକାନଗିରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଜିଲ୍ଲାରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଆଜି ସକାଳୁ ସକାଳୁ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ପ୍ରଭାବିତ ହୋଇଛି। ଦେବବ୍ରତ ସାନା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଦେବବ୍ରତ, ଲଗାଣ ବର୍ଷା ଯୋଗୁଁ ମାଲକାନଗିରିର ସ୍ଥିତି ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୁପ୍ରିୟା, ଯେଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତେବେ ଯଦି ଚିତ୍ର ଆପଣ ଦେଖିପାରୁଥିବେ, ଗତକାଲି ବିଳମ୍ବିତ ରାତିଠାରୁ ହିଁ ଲଗାଣ ବର୍ଷା ମାଲକାନଗିରି ଜିଲ୍ଲାରେ ଜାରି ରହିଛି। ବିଶେଷ କରି ସମଗ୍ର ଜିଲ୍ଲାରେ ମୂଷଳଧାରାରେ ବର୍ଷା ଲାଗି ରହିଛି କହିଲେ ଭୁଲ ହେବ ନାହିଁ। ଯଦି ଚିତ୍ର ଆପଣ ଦେଖିପାରୁଥିବେ, ଯଦି ପୌରାଞ୍ଚଳର ଚିତ୍ର କଥା ଆମେ ଯଦି କହିବା, ପୌରାଞ୍ଚଳରେ ବିଶେଷ କରି ମାଲକାନଗିରି ସହରର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଯାଇଛି। ବିଶେଷ କରି ଦୀପ୍ତି କନଭେଣ୍ଟ ସ୍କୁଲ କିମ୍ବା ଯେଉଁ ମୁଣ୍ଡାଗୁଡ଼ା କଥା କୁହନ୍ତୁ, ଏସବୁ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ରାଜରାସ୍ତା ଉପରେ କିମ୍ବା ସାହି ବସ୍ତି ଭିତରେ ବନ୍ୟା ଜଳ ପ୍ରବାହିତ ହେବା ଆରମ୍ଭ ହୋଇସାରିଛି। ବିଶେଷ କରି ଯଦି ଆପଣ 326 ନମ୍ବର ଜାତୀୟ ରାଜପଥ କଥା ଯଦି ଆମେ ଆଲୋଚନା କରିବା, 326 ନମ୍ବର ଜାତୀୟ ରାଜପଥ ଉପରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେବା ସ୍ଥିତି ଉପୁଜିବା ଆରମ୍ଭ ହୋଇଛି। ବିଶେଷ କରି ତମସାଠାରେ ମଧ୍ୟ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ହୁଏତ ଯଦି ଏପରି ସ୍ଥିତି ଲାଗି ରୁହେ, ଆଉ କିଛି ସମୟ ଭିତରେ 326 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟା ଜଳ ପ୍ରବାହିତ ହେବ କିମ୍ବା ଗୋଟିଏ ଫ୍ଲାସ୍ ଫ୍ଲଡ୍ର ସିଚୁଏସନ୍ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିପାରେ। ତେବେ ଯାହା ସୂଚନା ବର୍ତ୍ତମାନ ଆଭ୍ୟନ୍ତରୀଣ ମାଲକାନଗିରିରୁ ମଧ୍ୟ ଯାହା ଆସୁଛି, ବିଭିନ୍ନ ସ୍ଥାନରେ ଚିତ୍ରକୋଣ୍ଡା ଠାରୁ ଆରମ୍ଭ କରି ମୋଟୁ ଠାରୁ ଆରମ୍ଭ କରି ମାଥିଲି ପର୍ଯ୍ୟନ୍ତ ଚାରିଆଡ଼େ ବର୍ତ୍ତମାନ ସକାଳୁ ଲଗାଣ ବର୍ଷା ଲାଗି ରହିଛି। ଏବେ ମଧ୍ୟ ଯଦି ଆପଣ ଦେଖିପାରୁଥିବେ, ମୋ ପଛର ଛବି ଯଦି ଆପଣ ଦେଖିପାରୁଥିବେ, ଏବେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଯଦି ଏପରି ସ୍ଥିତି ଲାଗି ରହେ, ହୁଏତ ଆଗାମୀ କିଛି ସମୟ ଭିତରେ ସ୍ଥିତି ସଙ୍ଗୀନ ହୋଇପାରେ। ତେବେ ଯାହା ପ୍ରଶାସନିକ ତତ୍ପରତା କଥା ଯଦି ଆମେ ଆଲୋଚନା କରିବା, କିଛି ସମୟ ପୂର୍ବରୁ ମୁଁ ବି ପ୍ରଶାସନିକ ଅଧିକାରୀଙ୍କ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ କରିଛନ୍ତି ଯେ ପୂର୍ବପରି ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରଶାସନ ପକ୍ଷରୁ କରାଯାଇଛି। ବିଶେଷ କରି ପାଙ୍ଗାମ କଥା କୁହନ୍ତୁ କିମ୍ବା ପୋଟେରୁ କାଙ୍ଗୁରୁକୋଣ୍ଡା MV 90, MV 96 ଯେଉଁ ତମାମ ଯେଉଁ ତଳୁଆ ଯେଉଁ ପୋଲ ଗୁଡ଼ିକ ରହିଛି, ସେଠାରେ ପ୍ରଶାସନ ସଜାଗ ରହିଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କଥା ମଧ୍ୟ କୁହାଯାଉଛି। PRI member ଠାରୁ ଆରମ୍ଭ କରି ତହସିଲଦାର, BDO ସମସ୍ତଙ୍କୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି। କିଛି ଦିନ ପୂର୍ବେ ଆପଣ ଦେଖିଥିବେ ଯେମିତି ରେଡ୍ ଆଲର୍ଟ ମାଲକାନଗିରି ପାଇଁ ଜାରି କରାଯାଇଥିଲା, ଚିତ୍ର ସାମ୍ନାକୁ ଆସିଥିଲା କେମିତି ସହରାଞ୍ଚଳର ବିଭିନ୍ନ ସ୍ଥାନରେ, ଜାତୀୟ ରାଜପଥ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ତେବେ ବର୍ଷା ଦେଖିଲେ ଲାଗୁଛି ହୁଏତ କିଛି ସମୟ ଯଦି ଏମିତି ବର୍ଷା ଲାଗି ରହେ, ମାଲକାନଗିରି ଜିଲ୍ଲାରେ ଗୋଟିଏ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇପାରେ।
ସ୍ଥିତି ଆହୁରି ଗମ୍ଭୀର ହୋଇପାରେ ଯଦି ପୁଣି ବର୍ଷା ଏମିତି ଭାବରେ ଲାଗି ରୁହେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବବ୍ରତ।